ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା, 3 ଗୁରୁତର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପଦରପଡ଼ା ନିକଟରେ ଦୁର୍ଘଟଣା। ସମସ୍ତଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦ କରି ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଇଏ ଫର୍ଜରୀ କରିକି 25 ବର୍ଷ ହେଲା ମେଟ୍ରିକ ଫେଲରେ ଥିଲା, ସିଏ ଫର୍ଜରୀ ସାର୍ଟିଫିକେଟ୍ BA ଏ ଯେଉଁ ଇଂଲିଶ ମିଡ଼ିୟମରୁ ଆଣିକି, ରାୟଗଡ଼ାରୁ ଆଣିକି ଏଠି ସାର୍ଟିଫିକେଟ୍ ଦେଇଛି, ତାକୁ ଡକେଇଛନ୍ତି। ଅଥଚ ଆମେ ଯିଏ 25 ବର୍ଷ ହେଲା ଆମେ ରହିଥିଲୁ ପଡ଼ିକି, ଆମକୁ ସେ ଡକେଇ ନାହାନ୍ତି।
ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲିବା ପ୍ରତିବାଦରେ ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଦାବିପତ୍ର। ବିଞ୍ଝାରପୁର ଥାନା ପ୍ରହ୍ଲାଦପୁରଠାରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଦାବିପତ୍ର ଦିଆଯାଇଛି।
ଆମେ ଆସିଥିଲୁ, ଆମ ସେଠି ଗୋଟେ ମଦ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି। ଆମେ ସେଠି କରେଇଦେବା ପାଇଁ ଚାହୁଁନୁ, କାହିଁକିନା ଆମ ସେଠି ପିଲାମାନେ ଛୋଟ ଛୋଟ ଅଛନ୍ତି, ତାଙ୍କ ଫ୍ୟୁଚର୍ ଅଛି। ଆମ ସ୍ୱାମୀମାନେ ମଦ ପାଣି ପିଇବେ, ସେଠି ବି ବହୁତ ଦୁର୍ଘଟଣା ହେଉଛି। ସେଥିପାଇଁ ଆମେ କରେଇଦେବା ପାଇଁ ହିଁ ଚାହୁଁନୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଖରଜୁରା ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ। ଆବାସ ଯୋଜନାରେ ଘର ଯୋଗାଇ ଦେବା ଏବଂ ଭୂମିହୀନଙ୍କୁ ଜାଗା ମିଶନ ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦେବା ଦାବିରେ ସ୍ମାରକପତ୍ର ଦିଆଯାଇଛି।
ଯେ ଆଜିକୁ 15 35 ବର୍ଷ ହେଲା ବାସ କରି ସେନେ ଆସୁ କରିଅଛୁ, ମାନେ ଆମର ସୁବିଧା କିଛି ନାଇଁ ହେବା। ଏଥର ଯେନ୍ତେ ହଉ କର୍ମ ବୋଲିକି ଭାବିଛୁ, ଆର୍ ସରକାର ଆମକୁ ଯେନ୍ତେ ହଉ ଦେବେ, ନହେଲେ ଆମେ ନାଇଁ ଛାଡ଼ୁ।
ପଞ୍ଚାୟତରାଜ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ତ୍ରୁଟିପୂର୍ଣ୍ଣ ଥିବା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଏବଂ ସମ୍ମିଳନୀ ଆଦିବାସୀ ସମାଜ ପକ୍ଷରୁ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଅଭିଯୋଗ କରାଯାଇଛି। ଗତ 24 ତାରିଖ ପ୍ରକାଶ ପାଇଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ତାଲିକାରେ ଏହି ନନ୍ ସିଡ୍ୟୁଲ୍ଡ ଜିଲ୍ଲାରେ ଆଦିବାସୀମାନଙ୍କୁ ସଂରକ୍ଷଣ ଦିଆଯାଇନାହିଁ।
ଓଡ଼ିଶା ରାଜ୍ୟରେ ଆଦିବାସୀମାନଙ୍କର ଲାଗି ପଞ୍ଚାୟତ ନିର୍ବାଚନରେ ଯେନ୍ ହିସାବରେ ରିଜର୍ଭେସନ୍ ରଖବାର୍ କଥା ନାଇଁ ରଖାହେଇ। ସେଡ୍ୟୁଲ୍ ଏରିଆକେ ସ୍ୱତନ୍ତ୍ର ଭାବରେ ଯେହେତୁ ସମ୍ବିଧାନର ବ୍ୟବସ୍ଥା ଅଛି, ସେ ଜାଗାରେ ତ ସମ୍ପୂର୍ଣ୍ଣ ରୂପେ ଆଦିବାସୀମାନଙ୍କ ଲାଗି ରିଜର୍ଭେସନ୍ ଦେବା। ଅନ୍ୟ ନନ୍ ସେଡ୍ୟୁଲ୍ ଏରିଆରେ ସେ ଅଞ୍ଚଳରେ ଯେତେ ଆଦିବାସୀ ଅଛନ୍, ତାର ସଂଖ୍ୟାନୁପାତରେ ସରପଞ୍ଚ ଲାଗି, ସମିତି ସଭ୍ୟ ଲାଗି, ଜିଲ୍ଲା ପରିଷଦ ମେମ୍ବର ଲାଗି ବା ଜିଲ୍ଲା ପ୍ରେସିଡେଣ୍ଟ ଲାଗି ବି ରିଜର୍ଭେସନ୍ ରଖାଯିବା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ହାଟସାହି ସ୍କୁଲ 1986 ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ଏବଂ ଗୁରୁପୂଜନ ଉତ୍ସବ ସମାରୋହରେ ଶିକ୍ଷାଗୁରୁ ଉପେନ୍ଦ୍ର ଦାସ, କେଶବ ଚରଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗୁରୁମାନଙ୍କୁ ପୂଜା କରାଯିବା ସହିତ କରୋନାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଦୀର୍ଘ 26 ବର୍ଷ ପରେ ଆମେ ସବୁ ବନ୍ଧୁ ମିଳନ, ଗୁରୁ ପୂଜନ ଉପଲକ୍ଷେ ଆମେ ଏ ଆୟୋଜନ କରୁଛୁ। ତେଣୁ ଏଥିରେ ଆମେ ବହୁତ ଖୁସି। ସବୁ ସାଙ୍ଗସାଥିମାନଙ୍କୁ ଦେଖି ବହୁତ ଖୁସି ଅନୁଭବ କରିବା ସଙ୍ଗେ ସଙ୍ଗେ ମୋ ପ୍ରିୟ ଗୁରୁଜୀମାନଙ୍କୁ ଦେଖି ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି।
କୁଜଙ୍ଗର ବରିଷ୍ଠ କବି ଏବଂ ନାଟ୍ୟକାର ରଘୁନାଥ ସାହୁଙ୍କ ଶିଶୁ କବିତା ପୁସ୍ତକ ରୁରୁରୁର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବରିଷ୍ଠ ସାହିତ୍ୟିକ ତଥା ସ୍ତମ୍ଭକାର ଦାସ ବେନୁହର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ରାଜ୍ୟସ୍ତରୀୟ କବି ଏବଂ ସାହିତ୍ୟିକମାନେ ବି ଉପସ୍ଥିତ ଥିଲେ।
ଗୋଟିଏ ପିଲାଙ୍କ ପାଇଁ ଲିଖିତ ପୁସ୍ତକ ରୁରୁ ରୁ ରୁ ରୁରୁ ରୁ ରୁ ଉନ୍ମୋଚିତ ହେଲା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସାହିତ୍ୟର ଯେଉଁଟା ହେଉଛି ସବୁଠାରୁ ବଳିଷ୍ଠ ଦିଗ, କାରଣ ଆଗରୁ ତାକୁ ବଳିଷ୍ଠ ଦିଗ ବୋଲି ଧରା ହେଉନଥିଲା, କିନ୍ତୁ ଆଜି ପିଲାମାନଙ୍କ ପାଖରେ ସାହିତ୍ୟକୁ ପହଞ୍ଚାଇବା ପାଇଁ ସବୁଠାରୁ ପ୍ରକୃଷ୍ଟ ଏବଂ ଆବଶ୍ୟକ ମାଧ୍ୟମ ହେଉଛି ଅଧିକରୁ ଅଧିକ ଶିଶୁ ସାହିତ୍ୟ ରଚନା କରିବା।
ଭଦ୍ରକ ଜିଲ୍ଲା ଇଲେକ୍ଟ୍ରିସିଆନ୍ ସଂଘର ବାର୍ଷିକ ଉତ୍ସବ ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ। ସଭାପତି ରଞ୍ଜନ ପଣ୍ଡାଙ୍କ ଦ୍ୱାରା ଏହା ସମ୍ପନ୍ନ ହୋଇଥିଲା। ଏ ଅବସରରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯିବା ସହିତ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଭଦ୍ରକ ମହାବିଦ୍ୟାଳୟ 1982 ସ୍ନାତକ ବ୍ୟାଚ୍ ବନ୍ଧୁମିଳନ ସହିତ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଛାତ୍ର ସଂସଦ ସଭାପତି ଭାସ୍କର ଚନ୍ଦ୍ର ପାଢ଼ୀ ଏଥିରେ ସଭାପତିତ୍ୱ କରିଥିଲେ। ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ନିତ୍ୟାନନ୍ଦ ଭବନଠାରେ ଅନୁଷ୍ଠିତ। ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସଂଘର ମୁଖପତ୍ର ଉନ୍ମୋଚିତ ହୋଇଥିଲା।
ଭଦ୍ରକ ଧାମନଗର ବ୍ଲକ ଅସୁରାଳିରେ ବିଜେଡିର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଯୋଗଦେଇ ସଭାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଯୋଗଦେଇ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ଆଜି କର୍ମୀମାନଙ୍କୁ ବାର୍ତ୍ତା ଦେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନରେ ଆମେ 5 ଥର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି, ଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଭିନ୍ନ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାରା ଓଡ଼ିଶାବାସୀଙ୍କ ପାଇଁ ଆଦୃତ ହୋଇଛି। ସେଥିପାଇଁ ସାରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି।
କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ପକ୍ଷରୁ ଅସହାୟ ଅବସ୍ଥାରେ ପଡ଼ିଥିବା ବୃଦ୍ଧାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ରେଳ ଷ୍ଟେସନ ଅଞ୍ଚଳରେ ଜଣେ ବୃଦ୍ଧା ଦୀର୍ଘ 10 ଦିନ ହେବ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ପ୍ରେସ୍ କ୍ଲବ ଖବର ପାଇଥିଲା। ବର୍ତ୍ତମାନ ବୃଦ୍ଧାଙ୍କ ଅବସ୍ଥା ଭଲ ଅଛି। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ମାନସିକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡକ୍ଟର ସଙ୍ଗୀତା ଚୌଧୁରୀ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ଚିଟ୍ଫଣ୍ଡ ଜମାକାରୀଙ୍କ ବୈଠକ ଅନୁଷ୍ଠିତ। ଆଇନଜୀବୀ ବଳଦେବ ପ୍ରସାଦ ବେଦବାଗଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ପଶ୍ଚିମ ଓଡ଼ିଶାର ବହୁ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ଏକାଠି ହୋଇଥିଲେ। ଆନନ୍ଦପୁର ଉପଖଣ୍ଡ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ସେବା ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ସଂଗଠନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏ ଅବସରରେ ଓଡ଼ିଶାର 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଛି।
ଆମର ବର୍ଷ ପ୍ରଥମ ବାର୍ଷିକ ସେବା ଉତ୍ସବ ଆମେ ପାଳନ କରୁଛୁ। ଅନେକ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆମେ ଓଡ଼ିଶାର କୋଣ ଅନୁକୋଣରୁ ଡାକିଛୁ, ସେମାନଙ୍କୁ ସମ୍ମାନିତ କରୁଛୁ। କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଆମେ ଫଲୋ କରି ସମସ୍ତ କାର୍ଯ୍ୟକ୍ରମ କରୁଛୁ।
ନୟାଗଡ଼ ଜିଲ୍ଲା ନଳା ଗାଁ ବ୍ଲକ ମହିପୁରଠାରେ ଏକ ଉନ୍ନତମାନର କଲ୍ୟାଣ ମଣ୍ଡପ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏହି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଗାଁର ଗୟାଚାନ୍ଦ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ନିଜର 5 ଡେସିମିଲ ଜାଗା ପ୍ରଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ସହରରେ ଯେଉଁ ସୁବିଧା ମିଳୁଛି ଗ୍ରାମାଞ୍ଚଳରେ ମିଳୁ, ସେଇଥିପାଇଁ ଆଜି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ହେଉଛି। ଏଠି ମା ରାମଚଣ୍ଡୀଙ୍କ ପାଖରେ ଯେଉଁ କଲ୍ୟାଣ ମଣ୍ଡପ ହେଇଛି, ଇଏ ବହୁତ ଭଲ ହେଇଛି।
ବୌଦ୍ଧ ଜିଲ୍ଲାର ଉପାନ୍ତ ତଲଗାଁ ପଞ୍ଚାୟତର ମାରଡ଼ି, ବଡ଼ ଖଜୁରୀ, ସାନ ଖଜୁରୀ ଏବଂ ଖଲି ଗାଁରେ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ପହଞ୍ଚି ମାଗଣାରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ କୋଭିଡ ଟିକା, ମ୍ୟାଲେରିଆ ଟିକାକରଣ ଔଷଧ, ମ୍ୟାଲେରିଆ ନିରାକରଣକୁ ନେଇ ଔଷଧ ବଣ୍ଟନ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘର ପଞ୍ଚମ ବାର୍ଷିକ ଉତ୍ସବ ହରିଶଙ୍କର କଳା ମଣ୍ଡପଠାରେ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମୈଧର ରଣା ଯୋଗ ଦେଇଥିଲେ। ଅବସରରେ ସାମ୍ବାଦିକ ବୈଦ୍ୟନାଥ ହୋତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମନମୁଣ୍ଡା ପଞ୍ଚାୟତରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା ଏବଂ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ 19 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ 14 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁରେ ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ଦ୍ୱାରା କେନ୍ଦୁଝର ଜିଲ୍ଲା ସଂଗଠନ ତରଫରୁ ଏକ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ। ପ୍ରଥମ ପର୍ଯ୍ୟାୟରେ ଆନନ୍ଦପୁରର ଦଧିବାମନ ଜୀଉ ମନ୍ଦିରରୁ ଏହାର ଆରମ୍ଭ କରାଯାଇଛି।
ଆମର ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ଦ୍ୱାରା ଆମର 9 ଦିନ ଧରି ପ୍ରବର୍ଯ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 24 ତାରିଖଠୁ ଆରମ୍ଭ କରିକି ଆମର ଜାନୁଆରୀ 1, 2022 ପର୍ଯ୍ୟନ୍ତ ଆମର ଏଇ 9 ଦିନ ଧରି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଜଗନ୍ନାଥ ଚେତନା କିଭଳି ଭାବରେ ପ୍ରସାର କରିବ, ଆମର ଏଇ ଚାରଣ ଗୋଷ୍ଠୀର ମୂଳ ଲକ୍ଷ୍ୟ।
କୋରାପୁଟରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଜିଲ୍ଲା କୋର୍ଟ ପରିସରରେ ପହଞ୍ଚି ଇ ଫାଇଲିଂ, କୋର୍ଟ ଫିସ୍ ସହିତ କୋର୍ଟର ଯାବତୀୟ ଅର୍ଥ ଦେୟ ସହିତ କୋର୍ଟ ସର୍ଭିସ ମୋବାଇଲ ଆପ୍ ଏବଂ ଭର୍ଚୁଆଲ ମୋଡ୍ରେ କିଭଳି ଯୋଗାଯୋଗ ହେବ ଆଲୋଚନା କରିଥିଲେ।
ସିଏ ଇନାଗୁରେସନ୍ କଲା ପରେ ଆମର 40 ଓକିଲ ଆଜି ଟ୍ରେନିଂ ନେଉଛନ୍ତି ଇ ଫାଇଲିଂ ଉପରେ, ଇ ସର୍ଭିସ୍ ଉପରେ, ଇ ପେମେଣ୍ଟ ଉପରେ, ଯେଉଁଟାକି ଆମର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଓକିଲ ଭାଇମାନଙ୍କୁ ବହୁତ ପରିମାଣରେ ସହଯୋଗ କରିବ, ସାହାଯ୍ୟ କରିବ।
ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଭ୍ୟାନ୍କୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଭ୍ୟାନ୍ରେ 3ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଏହି ମୋବାଇଲ ଭ୍ୟାନ୍ ପ୍ରତି ଅଞ୍ଚଳକୁ ଯିବା ସହିତ ଲୋକଙ୍କୁ ରକ୍ତଦାନ ସମ୍ପର୍କରେ ସଚେତନ କରିବ।
ଆମର ଠିକ୍ରେ ଯେଉଁ ଚାଲୁଥିଲା କ୍ୟାମ୍ପ ଯେଉଁ କରିବାର ଅଛି, ଯେଉଁ ଆଗରୁ ମୋ ସରକାରରେ ବି ସେ ବ୍ଲଡ଼ ଡୋନେସନ୍ ପାଇଁ ଆମକୁ ସଫିସିଏଣ୍ଟ ପ୍ରୋଭିଜନ୍ସ କରାଥିଲା। ସୋ this vehicle Now will be helpful for us. ମୁଁ ଆଶା ରଖୁଛି ସବୁ ଜାଗାରେ ଗୋଟେ ପ୍ରୋଗ୍ରାମ ୱେରେ ବୁଲିବ ଆଣ୍ଡ ବ୍ଲଡ୍ ଡୋନେସନକୁ ସବୁ ଗାଁକୁ ପହଞ୍ଚାଇ ପାରିବ।
ଆଠଗଡ଼ ଷ୍ଟାଡିୟମ ନିକଟରେ 6 କୋଟି 17 ଲକ୍ଷ 58 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ଇଣ୍ଡୋର ଷ୍ଟାଡିୟମ। ଷ୍ଟାଡିୟମ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆମର ସ୍ପୋର୍ଟସ ପର୍ସନ୍ସ, ଆମ ସବ୍ ଡିଭିଜନର, ଆମ ଆଠଗଡ଼ର ଖେଳାଳିମାନେ ଗତ 2 ମାସ ତଳେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଆମର ଆଠଗଡ଼ରେ ଗୋଟେ ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ ହେବା ଦରକାର, ଯେତେବେଳେ ଅଫ୍ ସିଜନରେ ସେମାନେ ପ୍ରାକ୍ଟିସ କରିପାରିବେ। ଯୋଉ ରିକ୍ୱେଷ୍ଟ କରାଯାଇଥିଲା ତାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ସେଇ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି।
ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠ ମିନି ଷ୍ଟାଡିୟମରେ ଇଗଲ କ୍ରିକେଟ କ୍ଲବ ପକ୍ଷରୁ 12ତମ ହିଞ୍ଜିଳିକାଟୁ ପ୍ରିମିୟର ଲିଗ୍ ଉଦ୍ଘାଟିତ। ଏଥିରେ ଜିଲ୍ଲାର 16ଟି ଦଳ ଅଂଶଗ୍ରହଣ କରିଛନ୍ତି।
ଟିମ୍କୁ ଗୋଟେ ଭାତୃଭାବ, ପ୍ରେମ ବାଣ୍ଟିବା ସଙ୍ଗେ ସଙ୍ଗେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଜନସାଧାରଣମାନଙ୍କର ମନୋରଞ୍ଜନ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି।
ଆନନ୍ଦପୁର ବ୍ଲକ ତରତରା ଖେଳ ପଡ଼ିଆରେ ମା ତାରିଣୀ କ୍ଲବ ପକ୍ଷରୁ 22ତମ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ଅନୁଷ୍ଠିତ। ସେମିଫାଇନାଲ ମ୍ୟାଚ୍ରେ ଝାଡ଼ଖଣ୍ଡ ଧାନବାଦ ଟିମ୍ ସୋନପୁରର ରାମଧୁନ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ସମ୍ବଲପୁର ୟୁନିଭର୍ସିଟି ଆନୁକୂଲ୍ୟରେ କୁଚିଣ୍ଡା ମହାବିଦ୍ୟାଳୟ ପକ୍ଷରୁ ମୁକୁନ୍ଦି ଖେଳ ପଡ଼ିଆରେ ଆନ୍ତଃ ମହାବିଦ୍ୟାଳୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ଉଦ୍ଘାଟିତ କରିଥିଲେ ଏହାକୁ। ଉଦ୍ଘାଟନୀ ମ୍ୟାଚ୍ ବୌଦ୍ଧ କଲେଜ ଏବଂ କେଶେଇ ବାହାଲ କଲେଜ ଭିତରେ ଖେଳାଯାଇଥିଲା। ଅସହାୟଙ୍କୁ ସହାୟ ହେଲା କଟକ ଚାଉଳିଆଗଞ୍ଜ ସାଇ ଫାଉଣ୍ଡେସନ। ଜଗତସିଂହପୁର ବ୍ଲକ ମଲପୁର ଗାଁର ସ୍ୱୟଂସିଦ୍ଧା ଏବଂ ଅଂଶୁମାନଙ୍କୁ ସହାୟତାର ହାତ ବଢ଼ାଇଛି। ନିକଟରେ ବାପା ମାଙ୍କୁ ହରାଇ ଅନାଥ ହୋଇପଡ଼ିଥିଲେ ଏହି ଦୁଇ ପିଲା।
ନ୍ୟୁଜ୍ ମିଡ଼ିଆରେ ଦେଖିଲୁ, ଆମେ ଦେଖିଲୁ ଯେ ଭାଇମାନେ କଳିଙ୍ଗ ନ୍ୟୁଜ୍ ଦେଖିଲୁ ଯେ ଆମେ ଭାଇମାନେ ଭଲ ସୁଟିଂ କରିଥିଲେ, ଅସହାୟ ଲୋକଙ୍କର କିପରି ଚଳିବାକୁ ଅସୁବିଧା ହେଉଛନ୍ତି। ତାଙ୍କ ଦୁଇ ନାତି ନାତୁଣୀ ଅଛନ୍ତି ଯିଏକି ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରୁନାହାନ୍ତି, କିନ୍ତୁ ସେମାନେ ମଉସା ଯେମିତି 500 ଟଙ୍କା ଭତ୍ତା ପାଇକିନା 4 ଜଣ ଚଳାଉଛନ୍ତି। ଆମେ ଚାହିଁଛୁ ଆମେ ତାଙ୍କୁ କିଛି ସାହାଯ୍ୟ କରିବୁ। ଆଜି ଆମେ ଶପଥ ଦେଇଯାଉଛୁ ଯେ ମାସକୁ ମାସ ଆମେ କିନ୍ତୁ ରାସନ ସମସ୍ତେ ସବୁବେଳେ ଯୋଗାଇବୁ।
ଜଗତସିଂହପୁର ଜିଲ୍ଲା କାଦୁଆପଡ଼ା ଗାଦି ବ୍ରହ୍ମ ବିଦ୍ୟାପୀଠ ପରିସରରେ ତୁଳସୀ ସାହିତ୍ୟ ସଂସଦ କାଦୁଆପଡ଼ାର ତୃତୀୟ ବାର୍ଷିକ ସାହିତ୍ୟ ଆସର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ଶ୍ରୀକାନ୍ତ ମିଶ୍ର ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ପୌର ପରିଷଦ ହାଟ ବଜାରଠାରେ ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆଦର୍ଶ ବଜାର ପ୍ରାଙ୍ଗଣରେ ମଡେଲ ମଣ୍ଡିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ, ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଯୋଗ ଦେଇଥିଲେ।
ଜଗତସିଂହପୁର ଭଳି ଗୋଟେ କୃଷି ପ୍ରଧାନ ଜିଲ୍ଲାରେ ମଣ୍ଡିର ଆବଶ୍ୟକତା ନିହାତି ଅଛି। ଆର୍ଏମ୍ସିର ଆଜି ଯେଉଁ ବୃହତ ମଣ୍ଡି ଏଠି ଶୁଭ ଦିଆହେଲା, ଏଠି ସାରା ଜିଲ୍ଲାର ଯେତେ ଚାଷୀମାନଙ୍କର ସମସ୍ୟା ଅଛି, ଉତ୍ପାଦିତ ଶସ୍ୟ ଏଠି ରଖିବାର ବ୍ୟବସ୍ଥା କରାହେବ ଆଗାମୀ ଦିନରେ। ଏବଂ ମାର୍କେଟିଂ ପାଇଁ ଆର୍ଏମ୍ସି ଯେଉଁ ବୃହତ ଯୋଜନା ହାତକୁ ନେଇଛି ଜଗତସିଂହପୁରରେ, ଏଠି ଦୋକାନ ଘର ହେଉ, ମଣ୍ଡି ହେଉ, ମାଛ ମାର୍କେଟ ହେଉ ଏବଂ ଭେଣ୍ଡିଂ ଜୋନ୍ ହେଉ, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ମହିଳା ଗୋଷ୍ଠୀର ପୋଷଣ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବ୍ୟାଖ୍ୟାନ କେନ୍ଦ୍ରରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗଦେଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନ୍ନିମୂଳ ପଞ୍ଚାୟତ ବାୟା ଅବଧୂତ ସ୍କୁଲର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାୟାବାବା କୁଟୀର ମଠ ପ୍ରାଙ୍ଗଣରେ 1993 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅର୍ଦ୍ଦଲୁଆ ଗାଁର ଗରିବବନ୍ଧୁ ଉଚ୍ଚ ବିଦ୍ୟାଳୟର ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ପିଲାମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଫୁଲ ଏବଂ ଦୀପ ଚନ୍ଦନ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ଶଶିଭୂଷଣ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦିନର ପିଲାମାନଙ୍କର ସହିତ ସମ୍ପର୍କ, ବଡ଼ ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ କରିବାକୁ ଚାହୁଁଥିଲୁ। ଯାହା ହଉ, ଆମର ଏଇଟା ମାନେ ଫୁଲଫିଲ୍ ହେଲା ଯେ ଆମେ ଖୁସି ଅଛୁ। ଆମେ ଆମ ବିଦ୍ୟାଳୟକୁ ଆଗେ ଦେଖିଲୁ କ'ଣ ହେଉଛି, ବିଦ୍ୟାଳୟର ସମସ୍ତ ଇଏ ଦେଖିକି ଖୁସି ଲାଗୁଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ହାଇସ୍କୁଲର 1991 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉତ୍ସବରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପଞ୍ଚାୟତ ପବିତ୍ର ପୀଠ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ ମନ୍ଦିର ପରିସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏକାଠି ହେଇ କିଛି ଗୋଟେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ହେଉଛି ଆମମାନଙ୍କର ପ୍ରଥମ ଲକ୍ଷ୍ୟ, ଏବଂ ଯାହାକି ଆମ ପିଲାମାନେ, ଆମେ ସମସ୍ତେ ବାପା ମାଆରେ ହେଇଗଲୁଣି, ସେମାନେ ମଧ୍ୟ ଏହାକୁ ଫଲୋ କରିବେ ଏବଂ ଆଦର୍ଶ ଭାବରେ ଗ୍ରହଣ କରିବେ। ଯାହା ଆମ ବାପା ମା ମାନେ ସାମାଜିକ କାମରେ ନିଜକୁ ନିୟୋଜିତ କରିବା ପାଇଁ 1991 ବ୍ୟାଚ୍ର, ଏବଂ ଆଜି ଆମେ ସ୍ଥିର କଲୁ ଯେ ଆମେ ନୂତନ ସ୍କୁଲରେ ମଧ୍ୟ କିଛି ଉନ୍ନତି କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଯାଦବ ପଡ଼ିଆଠାରେ ବିଜେଡିର ରୌପ୍ୟ ଜୟନ୍ତୀ ପାଳିତ। ସଭାରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକଙ୍କ ସମେତ ବିଜେଡିର ବହୁ ଛାମୁଆ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ଆଜି ରୌପ୍ୟ ଜୟନ୍ତୀ ପାଳନ ହେଉଛି। ଏ ଅବସରରେ ଆମେ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ତାଙ୍କର ସୁଶାସନରେ ଆମେ ସମସ୍ତେ ଅନୁପ୍ରାଣିତ। ଆଗାମୀ ଦିନରେ ତାଙ୍କର ବହୁତ ମଙ୍ଗଳ କାମନା କରୁଛୁ। ସେ ଆମକୁ ଏପରି ନେତୃତ୍ୱ ଦେଉଥାନ୍ତୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ବିଜେଡିର ରୌପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଯୁବନେତା ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ଆଜି 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ପାଲଟିଛି ଏବଂ ବିଜୁ ଜନତା ଦଳ ଗୋଟିଏ ଆନ୍ଦୋଳନରେ ପରିଣତ ହେଇଛି, ଯେଉଁ ଆନ୍ଦୋଳନରେ କାହା ସହିତ କେବେ ସାଲିସ କରାଯାଇ ନାହିଁ। ଗୋଟେ ସାଲିସ ବିହୀନ ରାଜନୀତି ବିଜୁ ଜନତା ଦଳ କରିଛି। ସେ ଉପା ସରକାର ହେଉ କିମ୍ବା କେନ୍ଦ୍ରରେ NDA ସରକାର ହେଉ, ଯେଉଁଠି ଓଡ଼ିଶାର ସ୍ୱାର୍ଥ କଥା ଉଠିଛି ସେଠି ନବୀନ ବାବୁ ପାଟି ଖୋଲିଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ସେ ଦୃଢ଼ ଭାବରେ ଠିଆ ହେଇଛନ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରିକୁନ୍ଦ ପାଣପଡ଼ିଆଠାରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ତିର୍ତ୍ତୋଲ ବିଧାୟକ ସାଂସଦ ରାଜଶ୍ରୀ ମଲ୍ଲିକ, ଏହା ସହିତ ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଗମନାଗମନ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରିଛନ୍ତି, ଗୋଟେ ଟ୍ରାନ୍ସଫର୍ମେସନ ଓଡ଼ିଶା ହେଇଛି। ଆଉ ଆଜି ଆମେମାନେ ଏଇ ମଞ୍ଚରେ ପ୍ରତିଶ୍ରୁତିବଦ୍ଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ଆମେ ଆଉ ଦି ପାଦ ଆଗକୁ ନେଇକି ଯିବାର ଯୁବ, ଛାତ୍ର, ମହିଳାଙ୍କର ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ ରହିବ।
ଜଗତସିଂହପୁର ସଦର ମହକୁମା ଶାରଦା ମଣ୍ଡପଠାରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଓଡ଼ିଶା ରାଜନୀତିରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିବା ଭାରତ ରାଜନୀତିରେ ବିଜୁ ଜନତା ଦଳ ଆଜି ତାର 25ତମ ପ୍ରତିଷ୍ଠା ଦିବସ, ରୌପ୍ୟ ଜୟନ୍ତୀ ଦିବସ ପାଳନ କରୁଛି। ସାରା ଓଡ଼ିଶାରେ ସମସ୍ତ ବ୍ଲକରେ ଏଇ ଏକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ଆଜିଠୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ଇଷ୍ଟ ଜୋନ୍ 71ତମ ସିନିୟର ବାସ୍କେଟବଲ ଚାମ୍ପିଅନସିପ୍। ଏଥିରେ 6ଟି ଦଳ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା 30 ତାରିଖ ଯାଏ ଚାଲିବ।
ଇଷ୍ଟ ଜୋନ୍ରେ ଆମର ଅଛନ୍ତି 6ଟି ଷ୍ଟେଟ୍: ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା। ଏ 6ଟାର ପୁରୁଷ ଏବଂ ମହିଳା ବର୍ଗରେ ଖେଳ ହେବ। ଲିଗ୍ ବେସିସ୍ରେ ଖେଳ ହେବ ଆମର 27 ତାରିଖ 30 ତାରିଖ ପର୍ଯ୍ୟନ୍ତ। 30 ତାରିଖରେ ଫାଇନାଲ୍ ର୍ୟାଙ୍କିଙ୍ଗ ଆସିବ। ଯେଉଁମାନେ ଫାଇନାଲ୍ ର୍ୟାଙ୍କିଙ୍ଗରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିବେ, ସେମାନେ ଫାଇନାଲ୍ ରାଉଣ୍ଡ ନ୍ୟାସନାଲ୍ ଖେଳିବାକୁ ଯିବେ।
ପୁରୀ ଜିଲ୍ଲା ପରିବହନ ଚାଳକ ସଂଘ ପୁରୀ ଜିଲ୍ଲା ପକ୍ଷରୁ କଣାସ ଜଙ୍କିଆ ମେଳନ ପଡ଼ିଆରେ ଏକ ସମ୍ମିଳନୀ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ଶତାଧିକ ଗାଡ଼ି ଚାଳକ ଯୋଗ ଦେଇଥିଲେ।
ପୁରୀ ଡେଲାଙ୍ଗ କୃଷକ ଭବନ ପରିସରରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ବ୍ଲକ ସଭାପତି, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଏହା ସହିତ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
25ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଯାହା ସାରା ଓଡ଼ିଶା ରୌପ୍ୟ ଜୟନ୍ତୀ ରୂପେ ପାଳନ କରୁଛି। ନିଶ୍ଚିତ ଭାବରେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠୁ କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର, ଯିଏ ଆମର ବିଧାୟକ ନୂତନ ଭାବରେ ଆସିଲା ପରେ ଆଜି ଏହି ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି ପିପିଲି ବ୍ଲକରେ ଏବଂ ଡେଲାଙ୍ଗ ବ୍ଲକରେ।
ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠର ପ୍ରତିଷ୍ଠା ଦିବସ ଏବଂ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗାଳ୍ପିକ ଡକ୍ଟର ଜୟନ୍ତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ସ୍ତମ୍ଭକାର ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଅବସରରେ ପୁରାତନ ଶିକ୍ଷକ ଏବଂ ଛାତ୍ରଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଣୀପୀଠର ଏହାର ପରିବେଶ ଅତି ଚମତ୍କାର, ଆଉ ପୁରାତନ ଛାତ୍ର ସଂଘଙ୍କର ସାହସ, ଏ ଉତ୍ସାହ, ଆଗ୍ରହ ଦେଖି ମୁଁ ମୁଗ୍ଧ ହେଇଛି। ଆଉ ମୋର ଆଶା ଯେ ସେମାନେ ସବୁବେଳେ ଏ ସ୍କୁଲ ସହିତ ସମ୍ପୃକ୍ତ ହେଇଥାନ୍ତୁ, ଯାହାଫଳରେ ଏ ସ୍କୁଲଟି ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରି ଚାଲିବ।
ଆଠଗଡ଼ ଏବଂ ତିଗିରିଆ ବ୍ଲକ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ। ଆଠଗଡ଼ ବ୍ଲକ ମହୋତ୍ସବ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଦିତ୍ୟ ପ୍ରସାଦ ସ୍ୱାଇଁ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ।
ଆଜି ଆମ ଦଳର ସମସ୍ତ ତୃଣମୂଳ ସ୍ତରର କର୍ମୀମାନେ ଆସିଥିଲେ। ତିଗିରିଆକୁ ଏକ ସରସ ସୁନ୍ଦର ବ୍ଲକ ହିସାବରେ ସବୁ ଦୃଷ୍ଟିରୁ ଗଢ଼ି ତୋଳିବା ପାଇଁ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ଆଦର୍ଶରେ ଏବଂ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ସମସ୍ତେ ଏବଂ ଆଜି ଜନ୍ମ ଦିବସ ପାଳନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦୁର୍ଗା ମଣ୍ଡପଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କେକ୍ କାଟି ଦଳର କର୍ମୀଙ୍କୁ କେକ୍ ଖୁଆଇ ଉତ୍ସବ ପାଳନ କରିଥିଲେ। କଟକ ଶ୍ରମିକ ହାଇସ୍କୁଲରେ ସାମ୍ବାଦିକ ବନବିହାରୀ ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ସାଂସଦ ସୁଭାଷ ସିଂ ଏବଂ ଇତିଶ୍ରୀ ରାଠୋର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନବିହାରୀଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। କୋରେଇ ଧନେଶ୍ୱରରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେଡିର ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଦଳ ସବୁବେଳେ କାମ କରିଆସିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସାରା ବିଜୁ ଜନତା ଦଳର ସଦସ୍ୟମାନଙ୍କୁ, ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ।
ଉଦଯାପିତ ହୋଇଛି ଖଇରା ମହୋତ୍ସବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ପଡ଼ିଆରେ 2 ଦିନ ଧରି ଚାଲିଥିବା ଖଇରା ମହୋତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଆସୁରେଶ୍ୱର ଏବଂ ଓରତି ପଞ୍ଚାୟତରେ ବହୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରାଠାରେ ନରହରି ସ୍ମୃତି ସଂସଦ ଆନୁକୂଲ୍ୟରେ ମେଧାବୃତ୍ତି ଲିଖିତ ପରୀକ୍ଷା ଅନୁଷ୍ଠିତ। ଏ ଅବସରରେ 25ଟି ବିଦ୍ୟାଳୟର 72 ଜଣ ଛାତ୍ରଛାତ୍ରୀ ମେଧାବୃତ୍ତି ପରୀକ୍ଷା ଦେଇଛନ୍ତି।
ଆମର ଇଏ ପୁରାତନ ଛାତ୍ର ସଂସଦ ମିଶିକି 1983 ବ୍ୟାଚ ପୁରାତନ ଛାତ୍ରମାନେ ମିଶିକିରି ନରହରି ବାରିକ ସ୍ମୃତି ସଂସଦ କରିଛନ୍ତି। ତା ଦେହରେ ଜଣେ ମୁଁ ସଦସ୍ୟ ଥିବା ନିଜକୁ ଧନ୍ୟ ମନେ କରୁଛି। ପିଲାମାନଙ୍କର ପ୍ରତିଭା, ଆମ ମାହାଙ୍ଗା ବ୍ଲକ ପିଲାମାନଙ୍କ ପ୍ରତିଭା ଯେଉଁ ଅଛି ତାକୁ ବାହାରକୁ ଆଣିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ଯେ ସେମାନେ କେମିତି ତାଙ୍କ ଭିତରେ ଥିବା ପ୍ରତିଭା ପଦାକୁ ଆସୁ।